କେହି ଆମକୁ ଧରି ପାରିବେନି। ଏ ଅତ୍ୟାଚାର ଚାଲିଛି ଆମମାନଙ୍କ ଉପରେ। ଝିଅଟିକୁ ନ୍ୟାୟ ଦେଇପାରିଲେ ନାହିଁ ଆଜି, ଝିଅଟିକୁ ନ୍ୟାୟ ଦେଇପାରିଲେ ନାହିଁ ଆଜି। ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଛୁ, ଆମମାନଙ୍କୁ ଘାଇଲା କରୁଛନ୍ତି, ଆମମାନଙ୍କୁ ୱାଟର କ୍ୟାନନ ମାରୁଛନ୍ତି, ଆମମାନଙ୍କର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆମର ମନୋବଳ ଭାଙ୍ଗିବ ନାହିଁ। ଏ ଆନ୍ଦୋଳନ ଆହୁରି ଆଗକୁ ବଢିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜ୍ଞା, ଏତେ ଥର ଆନ୍ଦୋଳନ କଲେ କିଛି ତ ପ୍ରଭାବ ପଡୁ, ଏ ଆନ୍ଦୋଳନ କିଛି ପ୍ରଭାବ?
ଅନେକ ପ୍ରଭାବ ପଡିବ। ଏଇଟା କେବଳ ଆରମ୍ଭ। ଏ ପ୍ରଭାବ ନିଶ୍ଚୟ ପଡିବ, ଏ ପ୍ରଭାବ ନିଶ୍ଚୟ ପଡିବ। କାହିଁକି ଧରିକି ନେଇକି ଯାଉଛନ୍ତି ଦେଖନ୍ତୁ।
ସବୁ ଡିସିପ୍ଲିନରେ ଚାଲିଛନ୍ତି। ପୋଲିସ ବାଲା ଟିକେ ସେକେଣ୍ଡ କିଛି ପ୍ରୋବ୍ଲେମ ନାହିଁ। ତାହେଲେ ସରକାର କ'ଣ ବତେଇଛି? ହଠାତ୍ ନେଇକି ପୋଲିସ ଡିପାର୍ଟମେଣ୍ଟରେ ବସାଉଛି ତା ଅଫିସ ତା ଗାଡ଼ିରେ କାହିଁକି ସାର୍? ଏ ତ କେହି ଏମିତି ଖରାପ ହେଇନାହାନ୍ତି ସାର୍। ସାର୍, କାହିଁକି ଏ କଥା କରୁଛନ୍ତି?
ସରକାର ହାୟ ହାୟ, ସରକାର ହାୟ ହାୟ।
କଣ ପାଇଁ ଏ ମନ କି ବାତ? 100ଟି ମନ କି ବାତ ଯିଏ ମନ ପ୍ରାଣ ଦେଇ ଦେଖିଥିଲା, ତା କଥା ଆପଣ ବୁଝିଲେ ନାହିଁ। ଆଜି କଣ ପାଇଁ ଏ ମନ କି ବାତ? ଆଜି ବେଟି ପଢ଼ାଓ ବେଟି ପଢ଼ାଓ, ବେଟି ପଢ଼ାଓ ବେଟି ବନାଓ ସ୍ଲୋଗାନ ଦଉଛନ୍ତି। ଗୋଟିଏ ଛାତ୍ରୀ କିଭଳି ଭାବରେ ତାକୁ ବାଧ୍ୟ କରାଇଲେ ତାକୁ ଆମ ଦାବି, ଆମ ଦାବି।
ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଗିରଫ କରି ନେଇଯାଇଛି।
ରାଜପଥ ଆଜି ବୋମାରୁଦ୍ଧ ବିଜେପି ସରକାରକୁ